ରାଉରକେଲା ରିଜର୍ଭ ପୋଲିସ ପଡ଼ିଆରେ ଶହୀଦ ସ୍ମୃତି ଦିବସ ପାଳିତ। ଆଜି ସୋମବାର ଦିନ ସକାଳ 8:30 ବେଳେ ଶହୀଦ ସ୍ମୃତି ଦିବସ 1959 ଅକ୍ଟୋବର 21 ତାରିଖ ଦିନ ଭାରତ ସୀମାକୁ ଚୀନଠାରୁ ରକ୍ଷା କରିବାକୁ ଯାଇ 10 ଜଣ ପୋଲିସ ଶହୀଦ ହୋଇଥିଲେ। ସେହିଦିନକୁ ସ୍ମୃତି ଆଜି ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଇ ଆସୁଅଛି। ଆଜି ରାଉରକେଲା ରିଜର୍ଭ ପୋଲିସ ପଡ଼ିଆରେ 65ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ସମ୍ମାନିତ ଅତିଥି ଭାବେ ରାଉରକେଲା ଆରକ୍ଷୀ ଅଧ୍ୟକ୍ଷ ନୀତିଶ ଧନୱାନୀ ଯୋଗଦେଇ ରିଜର୍ଭ ପୋଲିସ ପଡ଼ିଆରେ ଅବସ୍ଥାପିତ ଶହୀଦ ସ୍ମୃତି ସ୍ତମ୍ଭରେ ଦେଶ ଓ ଜାତି ପାଇଁ ସାହସିକତା ପ୍ରଦର୍ଶନ କରି ପ୍ରାଣବଳି ଦେଇଥିବା ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶହୀଦ ସ୍ମୃତି ଦିବସ ଅବସରରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ରାଉରକେଲା ତଥା ପଶ୍ଚିମାଞ୍ଚଳରେ ପ୍ରାଣବଳି ଦେଇଥିବା ଶହୀଦଙ୍କ ନାମ ପାଠ କରିଥିଲେ। ଏହାପରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଓ ରାଉରକେଲା ଆରକ୍ଷୀ ଅଧ୍ୟକ୍ଷ ନୀତିଶ ଧନୱାନୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପରେ ନୀରବ ପ୍ରାର୍ଥନା କରିଥିଲେ। ଏହି ଶହୀଦମାନଙ୍କ ମଧ୍ୟରେ ଥିଲେ 2008ରେ ଶହୀଦ କନେଷ୍ଟବଳ ବେଣୁଧର ନାୟକ, 2009ରେ ଶହୀଦ ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନ, 2010ରେ ଶହୀଦ କନେଷ୍ଟବଳ ଲକ୍ଷ୍ମଣ କିଷାନ, 2011ରେ ଶହୀଦ ହୋମଗାର୍ଡ କେନ୍ଦ୍ରୀ ଲୋହାର, 2020ରେ ଶହୀଦ ହାବିଲଦାର ବେହଲାମ ମିଞ୍ଜ, 2020ରେ ଶହୀଦ ହାବିଲଦାର ନାରାୟଣ ଚନ୍ଦ୍ର ସେଠୀ ଏବଂ 2021 ଶହୀଦ କନେଷ୍ଟବଳ ଲରେନ୍ସ ଏକ୍କା। ଏହି ଶହୀଦମାନେ ମାନସିକତା ପ୍ରଦର୍ଶନ କରି ଦେଶ, ଜାତି ଓ ବର୍ଣ୍ଣ ପାଇଁ ନିଜର ଜୀବନ ଉତ୍ସର୍ଗ କରି ଶହୀଦ ହୋଇଥିଲେ। ସଶସ୍ତ୍ର ପୋଲିସ ଯବାନମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇ ଶହୀଦ ସ୍ମୃତି ଦିବସରେ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା।